ମନ୍ତ୍ରୀ ହେବେ, ଜାତୀୟ ଗଣମାଧ୍ୟମ ଚର୍ଚ୍ଚାରେ ରହିବେ। ବିଜେପିରେ ଥିଲେ ପାଉନଥିଲେ, ବିଜେଡିରେ ପାଇବେ, ହାରିବେ। ହାରିବା ପରେ କଣ ହେବ? ବିଜେଡିରେ ରହିବେ ନା ବିଜେପି ଫେରିବେ? ଜିତିବେ ଓଡ଼ିଶାର ରାଜନୀତିର ଗାନ୍ଧୀ। କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ସରଳ ଜୀବନଶୈଳୀ ପାଇଁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାରେ ଆସିବେ। ତାଙ୍କର ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି। ତାଙ୍କର ପ୍ରଥମ ଏକମାତ୍ର କାମ ହେଉଛି ଲୋକଙ୍କ ସମସ୍ୟା ବୁଝିବା। ସେଇଥିପାଇଁ ତ କେନ୍ଦ୍ର ମନ୍ତ୍ରୀ ମଣ୍ଡଳ ଶପଥ ଗ୍ରହଣ ଉତ୍ସବରେ ପାସ୍ ସଂଗ୍ରହ କରିବା ପାଇଁ ଦିଲ୍ଲୀରେ ବୁଲୁଥିବା ବେଳେ ସଭାପତି ଅମିତ ଶାହାଙ୍କ ଫୋନ୍ କଲ୍ ଆସିଥିଲା। ଭିଡ଼ରେ ପ୍ରଥମେ ଜାଣିପାରି ନଥିଲେ। ଦ୍ୱିତୀୟ ଥର କଲ୍ ଉଠାଇଲେ। ମନ୍ତ୍ରୀ ପଦର ଶପଥ ନେବା ପାଇଁ ନିଷ୍ପତ୍ତି ହୋଇଥିବା ଅମିତ ଶାହା କହିଲେ। ଓଡ଼ିଶାର ଯୋଗୀ ଜିତିବେ ବାଲେଶ୍ୱରରୁ, ହାରିବେ ଲେଖାଶ୍ରୀ। 10 ବର୍ଷ ବିଜେପିରେ ରହିଲେ, ବିଜେଡିକୁ ସର୍ବାଧିକ ଗାଳି ଦେଲେ। ବିଜେଡିରୁ ଏମ୍ପି ଲଢ଼ିବେ ଆଉ ହାରିବେ। କଂଗ୍ରେସରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବାଲେଶ୍ୱରରୁ ସାଂସଦ ଥିବା ଶ୍ରୀକାନ୍ତ ଜେନା କଂଗ୍ରେସରୁ ଲଢ଼ିବେ। କଂଗ୍ରେସ ପଛରେ ରହିବ, ଶ୍ରୀକାନ୍ତ ତୃତୀୟ ହେବେ। ଲେଖାଶ୍ରୀଙ୍କ ଭୋଟ କମିବ, ପ୍ରତାପ ଷଡ଼ଙ୍ଗୀ ବିଜୟ ହେବେ। ବିଜେପିରେ ଥିଲେ ନିର୍ବାଚନ ଲଢ଼ିବା ସୁଯୋଗ ପାଉନଥିଲେ। ବିଜେଡିକୁ ଆସିଲେ ନିର୍ବାଚନ ଲଢ଼ିବେ, ହାରିଯିବେ। ହାରିବା ପରେ ଲେଖାଶ୍ରୀଙ୍କର କଣ ହେବ, ସେ କଣ କେବେ ଚିନ୍ତା କରିଛନ୍ତି? ବିଜେଡିରେ ରହିବେ ନା ବିଜେପି ଫେରିବେ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।